ସ୍ୱାର୍ଥରେ ତ୍ୱରାନ୍ୱିତ ହେଉଛି ପଞ୍ଚାୟତ ବିକାଶର କାର୍ଯ୍ୟ? ପ୍ରକୃତରେ ଲୋକଙ୍କ ସେବାରେ ନା ଲୋକଙ୍କ ଜୀବନ ସହିତ ଖେଳିବାକୁ ଉଦ୍ୟମ କରୁଛି ବିଭାଗୀୟ ପ୍ରଶାସନ? 5Tକୁ ବେଖାତିର କରିବା କାରଣ କ'ଣ ହୋଇପାରେ? କାହା ଛତ୍ର ଛାୟା ତଳେ ଚାଲିଛି ପଞ୍ଚାୟତର ମନମୁଖୀ କାର୍ଯ୍ୟଶୈଳୀ? ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପଞ୍ଚାୟତ ମୁଖ୍ୟ ବସ୍ଷ୍ଟାଣ୍ଡର ଦୃଶ୍ୟ। ଏଠି କହିବ କାହାକୁ, ଶୁଣିବ କିଏ? ସବୁ ତ ଖଜୁରୀ ଗଛ ସଦୃଶ୍ୟ। ବର୍ଷ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଥିବା ସିଡ଼ିର ପାହାଚ, ଯେଉଁଟାକି ବ୍ୟବହାର୍ଯ୍ୟ ଅବସ୍ଥାରେ ହିଁ ନଥିବା ଯାହା ଅଭିଯୋଗ ହେଉଛି।
ତ କାଣା ହେଇଛି ଏଇଟା? କାଣା କାମ?
ଦେଖୁନ୍ ଆଜ୍ଞା, ଏଇଟା ସବୁ ରୋଷ୍ଟ ହେଇଗଲା ନା, ସବୁ ଛିଡ଼ି ଛିଡ଼ି ଗଲା ନା, ୱେର୍ ଯାକ ସବୁ ବାହାରି ଗଲା ନା, ଛଡ଼ ଯାକ ସବୁ ଭୁଷୁଡ଼ି ଗଲା ନା। ଏଇଟା ଇ ସାଇଡ୍ ଭୁଷୁଡ଼ି ଗଲା ନା, ଇ ସାଇଡ୍ ଭୁଷୁଡ଼ିଲା ନା। ଏଇଟା ସବୁ ରଡ୍ ମାନେ ସବୁ ଭୁଷୁଡ଼ି, ପାଣି ଲିକେଜ୍ ସବୁ ହଉଛେ। ଆଉ ଏଇଟା ଦିବାଲ ଦିଆ ହଉଛେ, ଦିବାଲ ଉପରେ ଗୋଟେ ବିମ୍ ଦିଆଯିବା, ଆଉ ସିଢ଼ି ରିପେୟାରିଂ ହେବା, ସିଢ଼ି ରିପେୟାରିଂ ହେବା, ସିଢ଼ି ନୂଆଟା ନେଇ ହୁଏ। ତେଣୁ ଏଇଟା ବନ୍ଦ ହେଲା। ମୁଁ କମ୍ପ୍ଲେନ୍ କରିଦେଇଥିଲି ବିଡ଼ିଓ ଉପରେ, ବିଡ଼ିଓ ବି କିଛି ନାଇଁ ଶୁଣବା। ହଁ ବୋଇଲା, ଏକ୍ସଟେନସନ୍ ଇଞ୍ଜିନିୟର କହିବି ବୋଇଲା, ଆଉ ଏତେ ପର୍ଯ୍ୟନ୍ତ କିଛି କହିବାର ନାହିଁ। ଏମିତି ସବୁ।
ସରପଞ୍ଚ କେ ଜଣେଇଥିଲେ? ସରପଞ୍ଚ କାଁ ବୋଇଲେ?
ସରପଞ୍ଚ ପରେ ସେ ତାଙ୍କର ହଜବେଣ୍ଡ ଆସିକରି କାମ କରୁଛନ୍ତି ନା ନିଜେ।
ସରପଞ୍ଚ ହଜବେଣ୍ଡ ଆସି କାମ କରୁଛନ୍ତି?
ହଜବେଣ୍ଡ ଆସିକରି କାମ କରୁଛନ୍ତି।
କାଣା କହିଲେ, ଜଣାଲେ ଏଇଟା ସିଢି?
ଏଇଟା ଦାଦାଗିରି ନାଇଁ କର, ଏନ୍ତା ସେନ୍ତା ବୋଲିକରି ମତେ କହିଲା। ଆଉ ମୁଁ କହିଲା ଦାଦାଗିରି କରୁଛ ଏଇନା ବୋଲିକରି କହିଲା।
ତ ଏବେ ଆପଣ କାଣା ଚାହୁଁଛନ୍?
ଏବେ ସେ ବୋଲେ ନୂଆ ସିଢ଼ି ବନଉଛ। ତ ଏଇଟା ତ ରହିବା କି ଆଜ୍ଞା? ଦେଖୁନ୍, ଏଇଟା ରହିବା ବୋଲେ ଆପଣ ନିଜେ ଚିନ୍ତା କର। ଆଉ ଏଇଟା ମତେ କହିବେ।
ବିଡ଼ିଓ କାଁ ବୋଇଲେ?
ବିଡ଼ିଓ ବୋଇଲା ଯେ, ବିଡ଼ିଓ ବୋଇଲା ଏକ୍ସଟେନସନ୍ ଇଞ୍ଜିନିୟରକେ ମୁଇଁ ପଠଉଛେ, ଏବେ ପର୍ଯ୍ୟନ୍ତ କିଛି କିଏ ନାହିଁ।
ଏବେ ତ କିଏ ନାହିଁ?
ଏବେ ତ କିଏ ନାହିଁ, ହଁ।
ଠିକ ଅଛି। ଯେନ୍ କାମ ହଉଛି ଏଇଟା ଦେଖିଲ, ସିଢିର କାମ, ଏଇଟା କେନ୍ତା ତମକୁ ଠିକ ଲାଗୁଛି ଏଇଟା?
ହଁ, ଏଇଟା ତ ଦୁର୍ବଳିଆ ହେଲାନ, ଭାଙ୍ଗି କଲେ ଭଲ ହେବା ଏକା ଯେ।
ହେନ୍ତା ଖାଲି ପ୍ଲାଷ୍ଟରିଂ କରିଦେଲେ ଠିକ ରହିବା ସିଢି?
ଭଲ ନାଇଁ ରହେ ଏକା ଯେ, କେତେ ଦିନ ଖାଲି ଭଲ ରହିବ।
ଭୁସିଲି ଯିବା ଫେର ଥରେ। ହଁ। ତ ଏଇ କାମ କେନ୍ତା, ଏଇଟା କି କାମ କିଏ କରୁଛି ଏଇଟା? ତମେ କହିଲ କେନ୍ ଏଇଟା ସିଢି କେ କରବାକେ ବୋଲି କହିଛ? ହଁ।
ନାଇଁ କହିବାର ଯେ ଆମେ।
ବେଲେ ତମେ କହୁଛ ଯେ ସିଢି ଭାଙ୍ଗି ଯିବା ହେନ୍ତା ଖାଲି ପ୍ଲାଷ୍ଟରିଂ କଲେ। ଠିକ ଅଛି। ପରିଚୟ ଟିକେ ଦେବେ।
ମୋ ନାଁ ଡୋଳେଶ୍ୱର ନାୟକ।
ଆଜ୍ଞା, ତ ଦେଖୁଛନ୍ ଏଇ ସିଢି ବସଷ୍ଟାଣ୍ଡ ଏତେ ଦିନ ଆଜ୍ଞା, ଇ କାମ କେ ନେଇକରି କାଣା କହିବେ ଆଜ୍ଞା?
ବର୍ତ୍ତମାନ ଏଟା ବିପଦ ସଂକୁଳ ଅବସ୍ଥାରେ ଅଛି। ତାକୁ ଅତି ଶୀଘ୍ର ଭାଙ୍ଗିକିରି ନୂତନ ଭାବରେ ନିର୍ମାଣ କଲେ ଭଲ ହେବ।
ତ ଇ ହଁ।
ବିପଦ ମାନେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି।
ଦେଖୁଛନ୍ ସରକାର କାମ ମାନେ କରୁଛନ୍ ସବୁ, ଟିକେ ସେ ଭଙ୍ଗାଟାକେ ପ୍ଲାଷ୍ଟରିଂ କରି କରି ଫେର ଥରେ ରିପେୟାରିଂ କରି, ଏଇଟା ରିପେୟାରିଂ କଲେ ରହିପାରବା କି ଆଜ୍ଞା?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାଙ୍ଗିକି ନୂଆ କରି ବନାଲେ ହେବ।
ଠିକ ଅଛି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସନ୍ତୋଷ ସେଠୀ।
ତ ଏଇ ଯେନ୍ କାମ ହଉଛି ଆଜ୍ଞା, ଟିକେ କାମ କେ ନେଇକରି କାଣା କହିବେ?
କାମଟା ପୁରା ଭାବେ ହେବା କଥା। ଯେନ୍ଟା ଆମର ସିଢ଼ି ଘର ଅଛି, ଏଟା ବହୁତ ଦିନ ରହିକିରି ଅଛି। ଏଇ ଘରଟା ନେଇକି ପୁରା ନ୍ୟୁରେ କଲେ ଭଲ ହେତା।
ଆଚ୍ଛା।
କାରଣ କି ଆମର ଯେନ୍ଟା ସିଢ଼ି ଘର ପୁରା ହେଇଛି, ଆମର ଯେନ୍ ପାଉଚଟା, ଏଇଟା ଖରାପ ହେଇଯିବାର ଚାନ୍ସ ଅଛି। କାହିଁ ଏଠି ରଡ୍ କଣ ଯେନ୍ ମେଟେରିଆଲ ସବୁ ଲାଗିଛି, ସବୁ ଜଙ୍ଗ ଧରିଲା ନା, ଦେଖି ବି ପାର।
ଠିକ ଅଛି।
ତେବେ ଅନେକ ଯାତ୍ରୀ ତଥା ଛାତ୍ରଛାତ୍ରୀ ଏହି ରାସ୍ତା ଦେଇ ବସ୍ଷ୍ଟାଣ୍ଡକୁ ଯାଇଥାନ୍ତି। କେତେବେଳେ ଯେ କାହା ଉପରେ ଖସି ପଡ଼ିବ କହିହେବନି। ଏଣୁ ସିଡ଼ିଟିକୁ ଭାଙ୍ଗି ଦିଆଯାଇ ପୁନର୍ନିର୍ମିତ କରାଯାଉ ବୋଲି ସାଧାରଣ ଲୋକେ ଦାବି କରୁଥିବା ବେଳେ ଏଠି ପ୍ରଶାସନ ତାଙ୍କ କଥାକୁ ବେଖାତିର କରି ମନ ଇଚ୍ଛା ଠାରେ କାମ କରିବାକୁ ବିରୋଧ କରିଛନ୍ତି ଅଞ୍ଚଳର ଆଦିବାସୀ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା। ଏ ଖବର ଦେଖିବା ପରେ ବିଭାଗୀୟ ପ୍ରଶାସନ ସିଡ଼ିଟିକୁ ଭାଙ୍ଗି ପୁନଃ ନୂତନ ସିଡ଼ି କରୁଛନ୍ତି ନା ତାକୁ ହିଁ ମରାମତି କରି କାମ ଚଳାଇଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ମଦନପୁର ରାମପୁରରୁ ଆମେ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।